ରସେ ଥାଳ ପତାଇ ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ ଗୋ।
ହେ କଂସରାମ ଗ୍ରାମ ନାମ। କିଆକୁ ପାଇବି ମୋର ଯା ମୋର ଘର ଯା ମୋର ହେ ଗାମ ଗାମ ହୋଇଲି ଅନ୍ତର ସୁଜନେ। ଗାଡ଼ିରେ ଟିକଟ କଲି ହେ ମୋର ତାଳ ଖୋଲି। ବଲର ଚଟିଆ ନେଇ ଆସିଲି, ନେଇ ଆସିଲି ହେ। ଆସେ ପର ଜଙ୍ଗରେ ଖୋଜିଲି ପଧାନେ। ସେଠୁ ହେଲି ଆଗ ଘର ହେ, ଖୋଜେ ମୁଁ ବାରିହାପୁର। ସନ୍ତ୍ରୀସାହି ଖୋଜଇ ଖୋଜଇ ଦେଖିଛ କେହି ହେ?
ନାଥ ଘର ପୁଅ,
ଆଜ୍ଞା।
ତୁମ ଘର ମାଣିକି ଖୋଜି ଖୋଜି ଆସି ତୁମେ ସନ୍ତରୀ ଗ୍ରାମରେ ପହଞ୍ଚି ସାରିଲଣି।
ହେ ପ୍ରଭୁ,
କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
କାଲି ଏଠି ଆମର ଯାତ୍ରା ହଉଥିଲା, ଦୁଇ ଜଣ ନାଥ ଘର ବୋହୂ ଏଠି ଭିକ୍ଷା କରି ଆଶ୍ରୟ ନେଇଛନ୍ତି।
ଆଜ୍ଞା।
ତୁମେ ତ ତାଙ୍କ ନାଁ ଧରି ଡାକିଦବ, ସେ ନିଶ୍ଚୟ ତୁମ ଡାକ ଶୁଣି ପଳେଇ ଆସିବେ। ଆଉ ଠିକ ଅଛି।
ହଉ ଆଜ୍ଞା। ଇଲୋ ଭେନା ମନ ଲୋଭାରେ, ଇଲୋ ଭେନା ମନ ଲୋଭାରେ, ଏ ମଣ୍ଡାଉର ଜଗରି ଭେନା ମନ ଲୋଭାରେ।
ନାଥ ଘର ବୋହୂ ଆସ।
ତୋର ଯୌବନ ଯେ ଭେନା ପାଇବ ଲୋ, ଯେ ଭେନା ପାଇବ। ଇଲୋ ତୁମ୍ଭ ଦେବତା, ଇଲୋ ତୁମ୍ଭ ଦେବତା, ଗଣ୍ଡକୁ ଧରି ଭେନା ମନ ଲୋଭାରେ, ମଣ୍ଡାଉର ଜଗରି ଭେନା ମନ ଲୋଭାରେ। ଆସ ମୋ ପ୍ରାଣ ସଙ୍ଗାତ ଲୋ, ଡାକେ ତୋର ପ୍ରାଣନାଥ। କେତେ ଦିନ ତୋତେ ମାରିଲି ହାତ ପ୍ରାଣ ସଙ୍ଗାତ ଲୋ, ଦେହ ହୋଇଯାଏ ସନ୍ନିପାତ ବଳାଲ। ଦେବୁଲ ଟିକେ ପରସ ଲୋ, ଦେବୁଲ ଟିକେ ପରସ। ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିବ ପାସ, ଆସିବ ପାସ ଲୋ। ମନେ ଶାନ୍ତି ପାଇବ ଅବଶ୍ୟ ଭୋଳାଲୋ।
ହେ ନାଥ, କାହିଁକି ମତେ ଅନାଥିନୀ ସଜେଇ ଧର୍ମ ଦାଣ୍ଡରେ ଚଲାଇ ଦେଇଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ?
ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲା। ମତେ ତୁମ ମନର ରାଣୀ ସଜାଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜାଇ ଦେଲ? ହେ ମା ମଙ୍ଗଳା, ତୁମ ସ୍ୱାମୀକୁ ଯୋଉଠି ଦେଖିଛୁ ନା କାହିଁକି ତୋ କାନି ପଣତ ତଳେ ଘୋଡ଼ାଇ ରଖିବୁ ନା ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ହେ ସ୍ୱାମୀ, ହେ ନାଥ, ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ଜୀବନର ସବୁ ଆଶା ଆଶା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ଜୀବନର ସବୁ ଇଚ୍ଛା ଇଚ୍ଛା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ଏ ଧନ, ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି।
ରହିଲା ରେ ମୋ ଜୀବନର କାହାଣୀ।
ଏ ଝିଅ,
ମଉସା,
ନାରୀ ଆଖିରେ ଲୁହ ହେଲେ ଲକ୍ଷ୍ମୀ ଛଡା ହୁଅନ୍ତି, ତେଣୁ ତୁମେ କାନ୍ଦ ବନ୍ଦ କର। କଣ ହେଇଛି କୁହ।
ମଉସା, 6 ଦିନକୁ କଟ ଦେଇ 6 ମାସ ହେଲାଣି ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛନ୍ତି।
ଆଚ୍ଛା ଝିଅ, ତୁମର ନାଥ ନା ଏଇ ଝିଅଟିର ନାଥ?
ଆମ ଦି ଜଣ ଯାକ।
ଆଚ୍ଛା, ତୁମେ ଦି ଜଣ ଯାକର ନାଥ। ତୁମେ କିଛି ନିର୍ଯାତନା ଦେଇନ ତ?
ନାହିଁ।
ଶାରୀରିକ, ମାନସିକ କିଛି ଦେଇନ?
କିଛି ମାନସିକ, ଶାରୀରିକ କିଛି ଦେଇନୁ। ନାହିଁ,
ତାହେଲେ କଲେ କୁଆଡେ ନା ଆଉ କାହା ସାଙ୍ଗରେ?
ମୁଁ କେମିତି କହିପାରିବି?
ସେ ନାହିଁ ତ? ତୁମ ସ୍ୱାମୀକି ତୁମେ ଏତେ ଭଲ ପାଅ, ତାହେଲେ କାନ୍ଦ ବନ୍ଦ କର। କାଲି ଆମର ଏଠି ବାଦିଦଣ୍ଡ ହଉଥିଲା, ଜଣେ ନାଥ ଘର ପୁଅ ଭିକ୍ଷା କରି ଆଶ୍ରୟ ନେଇଛନ୍ତି। ତୁମେ ଯଦି କହିବ ମୁଁ ତାକୁ ଡାକିଦେବି।
ଡାକିଦିଅ ମଉସା।
ଡାକିଦେବି, ଠିକ ଅଛି। ଓ ନାଥ ଘର ପୁଅ, ଦୁଇ ଜଣ ନାଥ ଘର ଝିଅ ପୁଅ ଆସିଛନ୍ତି, ତୁମେ ଟିକେ ତାଙ୍କୁ ଦେଖିଲ।
ହଁ ଆଜ୍ଞା। ହଁ। ସାର୍, ତମେ ଆମ ଘରେ କୋଳେଇବା ଲୋକ ତମ ବାପା।
ମୁଁ ନାଇଁ ତ।
ଆଉ ସାରେ, ମୋ ସ୍ତ୍ରୀ ମୁଁ କେବେ ନିର୍ଯାତନା ପାଇନି, ଗଲଣା କେବେ ଖାଇନି।
ଆଚ୍ଛା,
ମୋ ସ୍ତ୍ରୀ କଣ କରେ ଜାଣିଛନ୍ତି?
ମୁଁ କେମିତି ଜାଣିଲି ତମ?
ହଉ ସାର୍, ଏଠି ପଦ ଗାଉଛି, ଶୁଣନ୍ତୁ। ହେଉଛି ସାହିତ୍ୟିକ ଶିକ୍ଷା, ସାମାଜିକ ଶିକ୍ଷା ପଦେ ପଦେ ହେଉଛି ଲୋକନୃତ୍ୟର କରିବାର କାରଣ ହେଉଛି ଏଇଆ, ସାମାଜିକ ଶିକ୍ଷା।
ଠିକ ଅଛି।
ଭିକ୍ଷାରୁ ଫେରିଲେ ଘରେ, ଭିକ୍ଷାରୁ ଫେରିଲେ ଘରେ, ଝୁଲା ମୁଣି ନେଇ ରଖେ ଗୃହରେ, ରଖେ ଗୃହରେ। ପାଣି ଦେଇ ପାଖେ ବସେ ଧୀରେ ଭବାନୀ, ଖାଇବାକୁ ଦିଏ ଭାତ ହେ, ପାଶରେ ବିଛେ ପଣତ। ଏବେ ସିନା କୁଲର ଫ୍ୟାନ ହେଇଗଲା ଆଜ୍ଞା। ଯେତେ ବିଲ ବାଡ଼ି ଯେତେ ଖଟିକିନା ସ୍ୱାମୀ ଯଦି ଆସିବ ଘରକୁ, ଯଦି ସ୍ତ୍ରୀ ପାଖରେ ବସିନା କଣ୍ଟରେ ବିଛିକିନା ଭଲ ମନ୍ଦ ଟିକେ କହିଲେ ଖାଇବା ଗୋଟେ ଦଉଥିବ, ତାହେଲେ ସାର୍ ସଂସାରରେ ମଜା ଅଛି?
ନାଇଁ, ସେ ସ୍ୱାମୀ ସ୍ତ୍ରୀର
ଅଛି? ଏବେ ସବୁ ଡାଇନିଂ ଟେବୁଲ ହେଲାନି, ଏ ମଜା ଅଛି ସାର୍?
ନା।
ସ୍ତ୍ରୀ ପାଖରେ ବସିଥିବ, ଦଉଥିବ, ଆଉ କଣ ଦେବି, ଆଉ ଟିକେ ଲାଇନ ମାରୁଥିବ କଥା ଟିକେ ଯଦି ମୋ ସହିତ ଗଲେ ମୋ ଧନ, ଏ ସାର୍ ମଜା ଅଛି ଆଉ ହେଇନି ସାର୍।
ନା।
ଆମ ପ୍ରାଣୀଙ୍କର ଦୁଇ ପ୍ରାଣୀଙ୍କର ମଜା ହେଇନି।
ଆଚ୍ଛା,
ଖାଇବାକୁ ଦିଏ ଭାତ ହେ, ପାଶରେ ବିଛେ ପଣତ, ମିଠା କଥା କହି ମନ ମୋହେ ତ, ମନ ମୋହେ ତ ହେ, ମନା ନ ମାନି ଚୁମ୍ବେ ଓଠ ତ ସୁଜନେ ହେ। ଛାଡ଼ିବା ସମୟ ନାହିଁ ସାରେ। କ୍ୟା ପା ରହିଗଲି ଏତେ ଦିନ କହିଲେ?
କଣ ପାଇଁ?
ଏ ଆଜ୍ଞା, ଧନରେ ହୋଇଲି ବସ ହେ, ନାରୀ କି ହେବ ସନ୍ତୋଷ। ତୀର୍ଥବାସ ସାରି ଆସିଲି ପାଶ, ଆସିଲି ପାଶ ହେ, ଶୁଣ କହିଲି ବିଦ ବିଦୁଷ ସାମନ୍ତେ। ଆରେ ନାରୀଙ୍କର ଯୋଡ଼ିଏ ଜିନିଷ ପସନ୍ଦ, ପ୍ରଥମ ଗହଣା,
ଧନ, ଧନ ଗହଣା।
ଧନ ଗହଣା ଆଜ୍ଞା।
ବାସ୍।
ତେଣୁକରି ଟିକେ ପଇସା ପତ୍ର ଭୋଟ ଟିକେ ମୋ ସ୍ତ୍ରୀ ପାଏ।
ଏ ଝିଅ, ତମ ସ୍ୱାମୀ ଧନ ପାଇଁ ଆଉ ତୁମ ଗହଣା ପାଇଁ ରହିଗଲେ।
ତାହେଲେ ଆମେ କେମିତି ମାଇକିନା ଦିଟା ରହୁ?
ସେଇ କଥା ଟିକେ ପଚାର, କେମିତି ତମେ ଏତେ କଷ୍ଟରେ ରହିଲ, ତୁମେ ଧନ ପାଇଁ ପଳେଇଲ, କୁହ।
ଏ ଝିଅ ଅଇଲ ନା, 6 ଦିନକୁ କଣ୍ଟ ଦେଇକିରି ତମେ କୁଆଡେ ଗଲ ଯେ ଆଜି ଆଗେ କହୁଛ ମୋ ସ୍ତ୍ରୀ ଧନ ଖୋଜୁଥିଲା ଯେ ମୁଁ ଇହାଡ଼େ ରହିଥିଲି। ଏ ଝିଅ, ସ୍ୱାମୀର ପ୍ରକୃତ ଧନ, ସ୍ତ୍ରୀର ପ୍ରକୃତ ଧନ ହଉଛି ସ୍ୱାମୀ। ତମଠୁ ବଡ ମୂଲ୍ୟବାନ ଧନ ଆଉ କିରା ଅଛି ମୋ ପାଇଁ? ପଚାରିବି ପଦେ ନା ଆଉ ମତେ ପଚାରିବି ଖାଲି, ଆଉ ବେଶୀ ନାହିଁ ପଚାରିବି।
ପଚାରିବା।
ଆଗ ଶୁଣ ମୋ ଯୋଗୀ ମଣି। ହାଡ଼େ ଯାଇକରି କେମିତି ମୋଟା ହେଇଯାଇଛ।
ତମ ଚିନ୍ତାରେ ପରା।
ଶୁଣ ମୋ ଯୋଗୀ ମଣି, ଏ ପଚାରେ ପୁରାଣ ବାଣୀ, ଶୁଣ ମୋ ଯୋଗୀ। ଆଉ ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଜାଣିଯିବ ଗୁଣମଣି। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ, ବୁଝାଇ କହିବ ମତେ। ଏଇ ଶୁଭୁଛି, ଶୁଭୁଛି?
ପୁରା କ୍ଲିୟର।
ଆଉ ପଚାରୁଛି ଯୋଗିଆଣୀ ଯେବେ ବାଜେ।
ଧନରେ ପ୍ରଶ୍ନ ହେଲା, ସୂର୍ଯ୍ୟ ବେଦୀରେ କିଏ ଗମନ କରେ? ହଉ ହଉ, ଭିତର ଘର କଥା ଆଉ ଏତେ ଦ୍ୱାର ଖୋଲି ଦଉଛୁ ଆଉ। ହଉ, ଆଜି ତ ବର୍ଣ୍ଣନା କରିବା ଆଉ ଭଜା ମଜା।
ସବୁରେ
ବାପୁରେ, ଏହାକୁ ମୀମାଂସା କଲେ ଅଚ୍ୟୁତାନନ୍ଦ ଦାସ ମହାପାତ୍ର ଗୋଟେ ପଦ କହିଲେ, ଏବେ ଦିଟି ତିନି କଣିଆ ବସି ବିବାହନ୍ତି ବର କନିଆ ସଙ୍ଗାତରେ, ଉଛନ ସାରା ଦୁନିଆ ସଙ୍ଗାତରେ। ଶରୀରର ତିନି ବେଦୀ ନାମକୁ କହୁଛି ଶୁଣନ୍ତୁ ସୁଧି ସୁଜନେ, ଆହା ସୁଜନେ, ଏହା ତତ୍ତ୍ୱ ଜ୍ଞାନର ବାରିଧି ସୁଜନେ। ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ବେଦୀ ତିନି ବେଦୀ ସଭା ଶରୀର ଭେଦୀ ସୁଜନେ। ତିନି ପବନ ଗମେ ପରିଧି ସୁଜନେ। ପ୍ରାଣ ଅପାନ ସମାନ ସୂର୍ଯ୍ୟ ବେଦୀରେ କରନ୍ତି ଗମନ ବାନ୍ଧବୀରେ, ଆହା ବାନ୍ଧବୀରେ। ସମାନ ଉଜାନ ଯେ ବେଦୀରେ ଚନ୍ଦ୍ରଟିରେ।
ଏ ଝିଅ, ତମ ସ୍ୱାମୀଟି ଭାରି ଅଳିଆ, ପର ସ୍ତ୍ରୀ ସାଙ୍ଗରେ କୋଉଠି ନଟର ପଟର ହଉଛି, ନହେଲେ ଧନ ଜନ ନେଇ ତା ଘରକୁ କଣ ପାଇଁ ଯାଇଥିଲା?
ମଉସା, ସତ କଥା, ନିହାତି। ହଁ ଯେ ମୋ ଘରକୁ ଆଇବା କଥା।
ତମ ଘରକୁ ଆସିବା, ସେ ଅନ୍ୟ ଜଣଙ୍କ ଘରକୁ ଯାଇଥିଲା, ତାହେଲେ ତାକୁ କଣ କରିବ?
କଣ କରିବି?
ହଁ,
ଆଜି ଗୋଟେ କନମୂଳିଆ ଦେବି ଯେ ହେ ଭୁଲ କେବେ କରିବନି।
ଡେରି କାଇଁ କରୁଛ?
ଖାଲି ଏ ଘରେ ଝଟେଇଲି ରଣ ପକେଇଲି ବାଟେ,
ଗୋଟା ଦେଲେ 250 ମାଂସ ବାହାରିବ।
ଆଉ କୋଉ ଅଭିଜ୍ଞତା ଦେଇଛ ଘଇତା, ମୋ ପଛରେ ରଖୁଛ ସଉତୁଣି।
ଆଉ ଆଗକୁ ହେଲା 6 ମାସେ।
ଏଟା ବୁଲୁଥାଏ ଦେଶ ବିଦେଶେ ବେଧୁଆ, ଆରେ ଅତରା, ଆରେ କିଶୋରିଆ, ଆରେ କୁକୁରା, ଆରେ ଶୁକୁରା, ଆରେ ଚମଟା, ଆରେ ଛାଇଆ, ଆରେ ଧାବର, ଆରେ ଶୁକୁରା, ଆରେ କୁକୁରା, ଆରେ ଫୁକୁରା, ଆରେ କୁତୁରା, ଆରେ ପୁଚୁରା, ଆରେ ରୁଗିଆ, ବାଟ ହାତିଆରେ। ମତେ ବାହା ହେଲୁ କି ସକାଶେ ଏବେ ଧୁଆରେ।
କିରେ ବିଜୁ, ଯଦି ମୁଁ ରୋଗିଆ ଯୋଉ ରୋଗିଆ ସବୁ ହେଲି, ତୋ ମା ଆଜ୍ଞା ଦଉଥିଲା କହିଲୁ କହ। ମତେ ବାହାରିଲା ମା ବାହା।
ଜାଣିଥିଲା।
ଆଉ ଇଏ ତ ତୁ ମୋ କଥା ଦୌଡ଼ି ଆଇଲୁ କହିଲୁ।
ମୁଁ ଜାଣିଥିଲି ଭଲସେ ଚଳିବ, ପୁଣି ଏମିତି ହବ ବୋଲି ଜାଣିଥିଲି। ଦେଖୁଛୁ।
ଦେଖୁଛୁ ମୋ ପେଟ କେତେ ବଢିଛି। 6 ମାସ ହେଲା ଦେଇକିନା ଯାଇଥିଲେ, କାମ ଦେଇଛି ବୋଧେ। ଆଉ ଦେଲେ ବଦେଲେ କୋଉଠି ଜାଣିବା। କିଲୋ ସଜାଇ ରଖଲ ପାନ ପତର, ଚୂନ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ ସରଖି ରଖଲ ବାନ୍ଧବୀ ତାକୁ। ମୋଟା ଶରୀରକୁ ଦେବିଲ ବଳି, ଗୋଟା କୁଆ ଦେବି ଦିଶିବ ନାଲି। ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। କିଲୋ ଜାକି ଧରିଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ବାର ବୁଲି ବେଶ୍ୟା ନାରୀ ପ୍ରଧାନ ହେ, ବାର ବୁଲି ବେଶ୍ୟା ନାରୀ। ଏ ବିଜୁ, କିଏ ବେଶ୍ୟା ହେଲେ କହିଲୁ? ଏଇ ଶାଳିଏ କଣ କରିଦେକେ 5ଟା ଲେଖା କରିଛି କିସ୍ତି, ଆଉ ଦେଇପାରୁନାହାନ୍ତି ସାରେ। ଖାଲି ମତେ ଖଟେଇ ଖଟେଇ ମାରୁଛନ୍ତି। 5ଟା ଲେଖା କିସ୍ତି କରିଛନ୍ତି, ଆଉ ନଦେଲେ କିରା କରିବେ? କାମ କରୁଛନ୍ତି। ଆଉ ଏନୁ ହୋଇ ମୋର ନାରୀ ପ୍ରଧାନ ହେ, ଏଗୁଡ଼ା ଯେ ବେଶ୍ୟା ନାରୀ। କିସ୍ତି ବାରି କରି ଦେଲା ମୋ ସାରି, ଦେଲା ମୋ ସାରି ହେ। ଏବେ ତଳେ ବେଶ୍ୟାବୃତ୍ତି କରି ମୋ ସାରେ।
ହ୍ୟାଲୋ, ନାଥ ଘର ପୁଅ, ନାଥ ଘର ବୋହୂ।
ହଁ ମଉସା।
ଆମେ ହେଲୁ ବାହାର ଲୋକ। ଆମେ ତମ ସ୍ୱାମୀ ନାଁରେ ମିଛ କହିଲେ ତମେ କଳି ହବ କି?
ଇଏ ତ ଦେଖିଲୁ କି, ଇଏ ରସୁଣର ପଛ ପକେଡ଼ି ହେଇଥିବେ।
ଗଛକୁ ଚଢିକି ମୂଳରୁ ହାଣି ଦଉଛନ୍ତି।
ଅନା ଏଇପରି କହିଲେ ତମ ସ୍ୱାମୀ ତମେ ଏମିତି ଏମିତି କରିବ, ତମେ ତାକୁ ରଖିବ କି କଣ? ଅନା କଳି ଲଗେଇ ଦେଇକି ପୁଣି ପୋଛିକି ରହିବ।
ପର ଯୋଗୁ ପର ପାଇଁ ଘର ଭାଙ୍ଗେ।
ଆରେ ସତ କଥା ଆଜି ଜାଣିଲି ଆଉ।
ତାହେଲେ ତମ ସ୍ୱାମୀ ସ୍ତ୍ରୀ ଆସି ଦାଣ୍ଡରେ ତମେ ତା ଗହି ଖୋଳୁଛ, ସେ ତା ଗହି ଖୋଳୁଛି।
ଏ ଝିଅ।
କହିଲ।
କହିବାନି, ଦେଖିଲ କି ଏଇଠି?
ନା ମୋ ରାଗ ହେଇଛି।
ଇଏ ମାଡ଼େ ରାଗ।
ରାଗ ଯଦି ଆସ, ହେ ବନ୍ଧ ଆଡେ ଯିବା।
ପିଲା କଞ୍ଚା ଲଙ୍କା ସିନା ରାଗିଥାଏ, ତା ଶୁଖିଲା ଲଙ୍କା କେଡ଼େ ରାଗ ଦେଖି କହିଲୁ। ହଁ।
ଏଇ
ଏମିତି ଭୁଲ ଆଉ କେବେ କରିବନି।
ଅନ ଶୁଣ ଶୁଣ, ଏଇ ଶୁଖିଲା ଲଙ୍କାରେ ପରା କେତେ କଞ୍ଚା ଲଙ୍କା ଜାତ ହଉଛି।
ଏ ମା, ଗନ୍ଧ ବାସନା କାହିଁ କିଛି ନାହିଁ, ଖାଲି ଶୁଖିଲା ନ।
କଞ୍ଚା ଲଙ୍କା ମଞ୍ଜିରେ ବିହନ ହଉଛି।
କଞ୍ଚା ଲଙ୍କା ବିହନ ନହେଲେ କଣ ହବ? ରଗଡ଼ି ଦବ ପୁରା ଛୋଟ ମଣ୍ଡଳ ବାସିଯିବ।
ଯାଉ, ସୁନ୍ଦର ଜିନିଷ, କେବେ ଏଭଳି ଭୁଲ କରିବନି, ପର ପାଇଁ କଳି ହବ ନାହିଁ।
ନାହିଁ, ଯାଇ ବାହାର କରୁଛି ସାରୁଆ।
ଭଗବାନ ତୁମର ମଙ୍ଗଳ କରନ୍ତୁ, ସୌଭାଗ୍ୟବତୀ ଭବ।
ସିନ୍ଦୁର କହିଯାଏ ମତେ ଆଜି।
କଣ କଣ?
ତମେ ମୋର।
ମୁଁ ତୁମର।
ତମେ ମୋର।
ମୁଁ ତୁମର।